ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମ ଚ୍ୟାନେଲ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଦାନବୀର ହରିଶ୍ଚନ୍ଦ୍ର ଦାନ ଦେଇ ଦେଇ ଶେଷ ମଶାନ ପଦା ଜୁଗିଥିଲା। ହେଲେ ଏ ଯୁଗର ନିଆରା ହରିଶ୍ଚନ୍ଦ୍ର ପରର ଉପକାର କରି କରି ଶେଷେ ମଶାନ ପଦା ଠାନେ ଭିନ୍ନ ଭିନ୍ନ ପ୍ରକାର ଫୁଲ ଫଲ ଗଛ ଜଗେଇ କରି ମାହାଲିଆ ବାଣ୍ଟୁଛେ। ସେ ହେଉଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେସରା ଗାଁର 65 ବର୍ଷିଆ କଳାକାର ପ୍ରଧାନ। ଇ ବାବଦେ କିଏ କାଣା କହୁଛନ୍, ତାଙ୍କଠୁ ସିଧାସଳଖ ଶୁଣମାରେ ଜାନ୍ମା ଆସୁନ୍।
କଳାକାର ପ୍ରଧାନ, ମୋର ଖେମେସରା ଗାଁ।
ଇ ଯେନ୍ ଗଛ ଜଗାବାଟା କେଭୁଁ ଜଗଉଛ? ଏଇଟା କାଣା କାଣା?
ଭାଗେ 5 ବଛର, ଭାଗେ 3 ବଛର ହଉଛି, ଭାଗେ 2 ବଛର ଗଲା ହଉଛି।
କାଣା ଏଥି ଲାଭ ମିଲସି, କାଣା ଏଇଟା? କାଣା
କିଛି ଲାଭ ନାଇଁ ମିଲେ, ମୋର ଏଇଟା ସବୁ ଲାଭ ହେ। ମହାପ୍ରଭୁ ପୂଜା ପାଠ କରବାର୍ ଲାଗି ଗାଁ ବରପାଲି ସବୁ ଯାଉଛି, ମୋଟର ଗାଡ଼ି ଲାଗିଛି।
ଆଚ୍ଛା, ଏଇଟା ଇନୁ କାଁ କାଁ ଗଛ ଜଗେଇଛ?
ଇ ଲାଲ ମୁନାର, ପଉଁରା ମୁନାର ସବୁ ଜଗେଇଛେଁ, ପଦ୍ମ ଜଗେଇଛେଁ, ଇ ଲେମ୍ବୁ ଜଗେଇଛେଁ।
ଆଚ୍ଛା, ଏଇ ଜାଗାର ନା କେନ? ଜାଗାର ନା କେନ? ଇ ଜାଗାର ନା କେନ?
ସ୍ୱର୍ଗଦ୍ୱାର।
ଆଚ୍ଛା, ଏଇଟା ଜଗେଇଛ?
ହଁ।
ଆଚ୍ଛା, ଏଇଟା ଯେନ୍ ଜଗେଇଲ, କେନ୍ ଉଦ୍ଦେଶ୍ୟରେ ଜଗେଇଛ?
ଏଇ ସେ ଲୋକ ନେବେ, ଖାଇବେ, ପିଇବେ ବୋଲିକରି ଜଗେଇଛେ।
ଠିକ୍ ଅଛି, ହଁ, କହ।
ଆପଣ ପରିଚୟ ଦେବେ?
ହଁ, ମୋର ନାଁ ହେଉଛି ମୌଲୁ ପ୍ରଧାନ। ମୁଇଁ ଖେମେଶ୍ୱର ମେଘଦୁମ କ୍ରୀଡ଼ା ଆମର ଘର।
ଇ ଯେନ୍ ଇ ବାବା ଗଛ ଜଗେଇଛନ୍, କାଣା କହିବେ ଆପଣ ଇ ବାବଦରେ? ଆସିକିରି ଦେଖୁଛନ୍ ସବୁଦିନ।
ଆମେ ପ୍ରତିଦିନ ଯାଇ ଆସିକି ଦେଖୁଛୁଁ, ଜଗଉଛନ୍, ବହୁତ ପରିଶ୍ରମ କରୁଛନ୍। ଆର୍ ଫୁଲ ଫଲ ନେଇକରି ଯେନ୍ ପୁରା ମହାପ୍ରଭୁ ମହାଦେବ ଲଗାଉଛନ୍ତି, ତ ସେ ବେଶୀ ସନ୍ତୁଷ୍ଟ ହଉଛନ୍। ବାକି କିଛି ସେମାନେ ଆଉ ନା ଚାହିଁବାର କିଛି।
କାଣା କହିବ ଗାଁର ଲୋକମାନଙ୍କୁ, ତମର ମେଘଦୁମ ଟିକରାବାସୀମାନଙ୍କୁ?
ମେଘଦୁମ ଟିକରା ଆସିଗଲେ ଆମେ ଆସୁଛନ୍, ଦେଖୁଛୁଁ ବି। ଆଉ ଯେନ୍ଟା ଲଗେଇଛନ୍, ସମସ୍ତଙ୍କ ସୁବିଧା ପାଇଁ ଲଗେଇଛନ୍। ସମସ୍ତ ଦେବାଦେବୀଙ୍କ ଉପକାର ଲାଗି ପ୍ରତିଦିନ ଫୁଲମାନେ ନେଇ ଆସୁଛନ୍, ବରପାଲିରେ ଆସୁଛନ୍, ପାଖାପାଖି ଗାଁରେ ସବେ ଆସିକରି ଫୁଲ ନେଉଛନ୍।
ଧନ୍ୟବାଦ। ପରିଚୟ ଦେବେ?
ମୁଇଁ ଖେମେଶ୍ୱରା ପଞ୍ଚାୟତର ଚୌକିଦାର, ବୋଇଲେ ମୋର୍ ନାଁ ହେଉଛି ଅର୍କିତ ପେଇ।
ଏ ଗଛ ଜଗେଇଛନ୍ ଏଇଟା ସବୁ ଏଇ ବାବା, ତ କାଣା କହିବ?
ଏ ଯେତ୍କି ଫୁଲ୍ ଫୁଟୁଛେ, ବରପାଲିରେ ବି ଆଉଛନ୍, ବାରଙ୍ଗପାଲିରେ ବି ଆଉଛନ୍, ବହୁତ ଜାଗାରେ ଆଉଛନ୍। ଧନ୍ୟବାଦ ଆମେ ତାହାକୁ କହୁଛୁ।
କାଣା କହିବ ଗାଁ ବାଲକୁ ସମସ୍ତେ?
ଗାଁ ବାଲେକୁ ଆମେ ସମସ୍ତଙ୍କୁ ଜଣାଉଛୁ, ହେଁ, ବୋଲେ ଗାଁ ବାଲେ ସମସ୍ତେ ପୁରା ଖୁସ୍ ଅଛନ୍।
ଠିକ୍ ଅଛି।
ଜଳନ୍ଧର ପ୍ରଧାନ, ଖେମେଶ୍ୱରା।
ଆଜି ଯେଉଁ ଏ ଶ୍ମଶାନରେ ଜଗେଇଛନ୍ତି ଗୋଟେ ମଉସା ଗଛ ଗୁଡ଼ାକ ବହୁତ ପରିମାଣରେ ଅଛି ଆଉ ଏହାର ସୌନ୍ଦର୍ଯ୍ୟ ବିଶେଷ କରି ଦେଖିବାକୁ ମିଳୁଛି, କ'ଣ କହିବେ?
କ'ଣ କହିବି ମୁଁ, ଆଉ କ'ଣ କହିବି? ଏ ଦୀର୍ଘ ଦିନରୁ ଏ ଶ୍ମଶାନକୁ କିପରି ଭାବରେ ସ୍ୱର୍ଗ ଦ୍ୱାର ଯେମିତି ତାର ନାଁ ସ୍ୱର୍ଗ ପରି ସଜେଇଛନ୍ତି। ସେ ଅନେକ ପ୍ରକାର ବୃକ୍ଷ ଲଗେଇଛନ୍ତି ଏଠାରେ। ଏଇ ଦେଖନ୍ତୁ, ଆମ୍ବ, ପଣସ, ଅମୃତଭଣ୍ଡା, କଦଳୀ ଏବଂ ବିଭିନ୍ନ ପ୍ରକାର ଫୁଲ ଗଛ, ମନ୍ଦାର ହେଲା, ଗେଣ୍ଡୁ ହେଲା, ପଦ୍ମ ହେଲା, ସେ ଲଗେଇକରି ସରସ ସୁନ୍ଦର କରିଛନ୍ତି।
ଆପଣ ଏଇ ବିଷୟରେ କ'ଣ ବାର୍ତ୍ତା ଦେବେ ଗ୍ରାମବାସୀମାନଙ୍କୁ ତଥା ଏଇ ଅଞ୍ଚଳବାସୀମାନଙ୍କୁ?
ଗ୍ରାମବାସୀମାନଙ୍କୁ ତଥା ଏ ଅଞ୍ଚଳବାସୀଙ୍କୁ ମୋର ବାର୍ତ୍ତା ହେଲା ଯେ ମାନବ ସେବା ହିଁ ମାଧବ ସେବା। ସେ କିଛି ନହେଲେ ବି ଯେଉଁ ମଲା ପରେ ମଣିଷ ଯେଉଁ ସ୍ୱର୍ଗକୁ ଯାଉଛନ୍ତି, ଅନ୍ତତଃ ତାର ଆତ୍ମା ଯଦି ଥିବ, ଦେଖିବ ନିଶ୍ଚିତ ଭାବରେ ଯେ ମୁଁ ସ୍ୱର୍ଗକୁ ଗଲାବେଳେ ମୋର ଚାରିଆଡ଼ରେ ଫୁଲ ଫଳ ଅନେକ ସୁଶୋଭିତ ହୋଇ ମୁଁ ହସି ହସି ସ୍ୱର୍ଗକୁ ଯାଉଛି ବୋଲି ତାର ଆତ୍ମା ନିଶ୍ଚିତ ଭାବେ ଅନୁଭବ କରିବ।
ଆପଣ ଭଲ ଭାବେ ଜାଣିଥିବେ ଯେ ଲୋକେ ନାଇଁ ଜଗେଇକରି ବି ତାର ପରିବେଶ ମିତ୍ର ପାଉଛନ୍। ତ ଆମର ଯେନ୍ ମଉସା କହିଲେ, ସେ ପ୍ରକୃତରେ ପାଇବାର କଥା କି ନୁହେଁ?
ନାଇଁ, ପରିବେଶ ବି ନାଇଁ କରି ବି ପାଇବାର କଥା, କିନ୍ତୁ କଥା ହେଉଛି ୟାନି ରାଜନୀତି ସବୁନ ଚାଲିছে। ଆର୍ ରାଜନୀତି ମାଧ୍ୟମରେ ଯେଉଁ ପ୍ରଲୋଭିତ ହେଇକରି ନେଲା ଲୋକ ବି, ଭଲ ଭଲ ଲୋକ ଥାଇକରି ବି ଯେନ୍ମାନେ ପ୍ରକୃତ ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ନାଇଁ ପାଇବାର୍। ଇ ମଶା ନିଶ୍ଚିତ ଭାବରେ ତାଙ୍କର ପରିଶ୍ରମର ଫଳ ବା ଶିକ୍ଷା ଲୋକଙ୍କୁ ଦେଇଯାଇଛନ୍ତି ଯେ ଆମର ପୁରସ୍କାର ଦରକାର ନାହିଁ, ଆମକୁ ଜନସେବା ଦରକାର। କିନ୍ତୁ ଅଗୋଚରରେ ସେ ରହିଯାଇଛନ୍ତି। ସରକାର ଏହାଙ୍କ ପ୍ରତି
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।